ନାମ କହିଦଉଁ।
କୁହ।
ଆଗୋ ଦୁତିକା ବଇଲେ ନନ୍ଦ ଦୁଲାଲ, ମାତା ପିତା ମୋର ଗିରସ୍ତ ପୁଛିଲ। ଆଗ ଶାରଦା ଅଟଇ ମୋହରି ମାତା ଯେ, ବିଶକ ମୋହର ପିତା ଗୋ, ଭୈରବ ମୋହର ପତି।
ଆଗ ର ର ର ର ର, ତମେ ଇନକେ ଶିଖେଇଛ?
କାଁ ବୋଲି କରି?
ସଖା, ଇନକେ ଶିଖେଇଛ?
ନାଇଁ ହେବାରେ ମା।
ମାହାଜି ମାନେ ଏବେ ପୁରୁଷ ମାନଙ୍କ ନାଁ ଧରି ବସିଲେ ନ।
ହୟ ହୟ, ଡାକ୍ତର ତାଙ୍କର ମୁନସନ ନା ଧରୁଛନ୍ ଯେ ଭୈରବ ମୋର ପତି ବୋଲୁଛନ୍।
ହେଥିଲାଗି କହେସନ୍ ରେ ପିଲା।
ସଖା, ଇ ଗୁରୁ ପାର୍ଟି ଏତା ନେଇ।
ଆର୍ ମାହାଜି ମାନେ ମୁଣୁ ମାନଙ୍କ ନାଁ ଧରତେ ନେଇ ବୋ।
ଧରତେ ନେଇ।
ହେଥିଲାଗି କହେସନ୍ ରେ ପିଲା।
କାଣା କହେସନ୍ ବୋ?
ଇ ମାହାଜିକୁ ଖାଇଲା ଗୁରୁ ପାଟି।
ହଁ।
ଆର୍ ମନୁଷକେ ଖାଇଲା ମଦ ଭାଟି।
ହଁ ହଁ।
ସବୁ ଦେଲେ ନ ଚାଟି।
ଚାଟି।
ମନୁଷ ଗଲା ହାଇଦ୍ରାବାଦ।
ହୟ ହୟ।
ମାହାଜି ହେଲା ବରବାଦ।
ବରବାଦ।
ମୁନୁଷ ଗଲା ତାମିଲନାଡୁ ଆର୍ ଛୁଆ ହେଲା ବାହାର ଆଡୁ।
ବାହାର ଆଡୁ।
ରାମ ରାଇଜେ ଗୁରସ ଭାତ ବୋଲେ କୃଷ୍ଣ ରାଇଜେ ଘି।
ଘି।
ନବୀନ ରାଇଜେ ପାଉଚ ଚୋରି ଚିପି ଚିପି ପି ବେଲା।
ସଖା, ଯାହା କହିଲୁ ରାଇଟ କହିଲୁ।
ଓଏ।
ସଖା, ଶୁନ ତ। ବୋଲେ କିହେ ତ ନାଇଁ ଶୁନି।
ଓଏ।
ଆମେ ଦୁଇଟା ଶୁନିଛୁ।
ବେଶ।
ଚଲବା କହ।
ଆଗ ଭୈରବ ମୋହର ପତି, ଆଗ ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଲା ଗ୍ରାମରେ ଗୋ ଜନ୍ମିଲି ସେଠାରେ, ତୁମର ପାଦେ ମା ଭକତି ଦୀନ ବନ୍ଧୁ, ଯୁଗେ ଯୁଗେ ରହୋ ମତି ଗୋ।
ସଖା, ଏଇଟା ତ ତମେ ଜନ୍ମ କହିଦେଲେ। ଜନ୍ମ ହେଲା ମାତ୍ରକେ ଗୁଟେ ନାଁ ଦିଆ ହେସି।
ନା ଗୋଟେ ଦିଆ ହେସି।
ଆଏଁ?
ହଏ।
ଆଗ ଆବର ପଚାରନ୍ତି ନନ୍ଦ ବୋଲା ଗୋ ଦୁତି ବୋଲି ନାମ କିଏ ସେ ଦେଲା? ଆବର ପଚାରନ୍ତି ନନ୍ଦ ବୋଲା ଦୁତି ବୋଲି ନାମ କିଏ ସେ ଦେଲା? ଆଗ କୃଷ୍ଣଙ୍କ ଔରସରୁ କେତେ ଗୋଟି ସୁତ?
ଲଗେଇ ଗପ ଗପ ଲାଗି ଯାଉ।
କୃଷ୍ଣଙ୍କ ଔରସରୁ କେତେ ଗୋଟି ସୁତ ତୁମ୍ଭ ଗର୍ଭରେ ହେଲେ ସମ୍ଭୂତ? ଏ କଥା କହ ବୁଝାଇ। ଆରେ କହେ ଜୟଦେବ କରିଲେ ପ୍ରଚାର। ଆଗ ଶୁଣିବେ ଭାଇ ଭଉଣୀ ଗୋ ସୟନେ, ସନ୍ଦେହ ଯିବ ପଲାଇ। ସଖା, ଇଟା ଗୋଟେ ଗୁପ୍ତର କଥାଟେ। ଆଁ? ଇଟା ଗୋଟେ ଗୁପ୍ତର କଥାଟେ। ଇ କଥା କିହେ ନାଇଁ ଜାନି ସଖା।
ହଏ।
ଯେ ଦିନେ ଦୁତି କୃଷ୍ଣ ଦିନେ ଚୋରା ପ୍ରୀତି ଚଲିଥିଲା।
ହଁ।
ଯେ ଦୁତିଙ୍କର ଗର୍ଭରେ, କୃଷ୍ଣଙ୍କର ଔରସରୁ ଦୁତିଙ୍କର ଗର୍ଭରେ କେତେଟା ସୁତ ଜନ୍ମ ହେଇଥିଲେ?
ସୁତ ବୋଲେ କାଣା ଭାଇ?
ଛୁଆ ବୋ।
ହଁ, କେତେଟା ଛୁଆ ହେଇଥିଲେ ବୋଲ?
କେତେଟା ଛୁଆ ହେଇଥିଲେ? ଆର୍ ସେ ଛୁଆ ମାନଙ୍କର ନାଁ କାଣା?
ବେଶ।
ଆର୍ ସେ ଛୁଆ ମାନେ କେନ୍ କାମେ ଲାଗିଥିଲେ?
ବେଶ ବେଶ।
ଇଟା ଟିକେ ଆସୁ ତ।
କେନେ ରହୁଛନ୍ ଆର୍ କାଁ କାମ କରିକିରି ଖାଉଛନ୍ ସେ ଛୁଆ ମାନେ?
ମାମୁ।
I hate you କୁତିରେ କୁତିରେ କୁତି। I hate you କୁତି।
ତୁଇ ହୁଡୁଛୁ ବା, ତୁଇ ହୁଡୁଛୁ।
ମତେ ହୁଡୁଥିବେ।
ସଖା, ମତେ ଦୁତି ନାଇଁ ଚିହ୍ନବାର ତାଲି। ଆଁ?
ତୋକେ ଯେ 64 ଖାଟେ।
ଆମକୁ ବୋଲୁଛେ ମାକଡ଼ ମୁହାଁ। ଆଁ?
ଠିଆଲା ଦେ।
ହନୁମାନ ମୁହାଁ।
ହେଲୁ ଢୁଡା ବେଙ୍ଗ।
ଧୁଡ଼ା ବ୍ୟାଙ୍ଗ ବଢି ନାଇଁ ପାର। I hate you କୁତିରେ କୁତିରେ କୁତି। I hate you କୁତି। ଡଗ୍ ପରି ଭାଷା, ପିଗ୍ ପରି ମୁଖ। ଡଗ୍ ପରି ଭାଷା, ପିଗ୍ ପରି ମୁଖ।
କାଁ ବୋଲୁଛେ?
ତୁଇ ଛୁଚାଟା କେସୁ କଟିରେ କଟି। ସଖା, ଆଗ ରୀତି। ଜଗଲ ପଟିଆକେ ଡାୟଲଗ ନାଇଁ ମାରବ, ସିଝି ଯିବ, ସିଝି ଯିବ।
ସଖା, ଯେନ୍ଟା ଆମେ କହିଛୁ ଯେ କୃଷ୍ଣଙ୍କର ଔରସରୁ କେତେଟା ସୁତ ଜନ୍ମ ହେଇଥିଲେ ଆର୍ ସେ ସୁତ ମାନଙ୍କର ନାଁ କାଣା?
ଓଇ ଗାଡ଼ଛୁଆ ତୁଇ ଜାଣିଛୁ ମତେ କହିଦେ ମାମା। ମୁଁ
ସଖା, ଆର୍ କେନ୍ କାମେ ଲାଗିଥିଲେ ଏ କଥା ଟିକେ କହ।
ଟୁପଲି ଉପରେ ଚାଲିଲି ଏ କଥା ଲାନି ଦୁତି ନନି ଭାଲଲି କେ।
ଜାନିଥିଲେ
କୁରକୁଟି ଆର୍ ଦୁତି ନନି ଭିତରେ ଭିତରେ ଚୁର ଚୁଟି ମୁଡା ମୁଡି ହେଇଯିବୁ।
ହଁ।
ଆର ଡେରି ଦେଇଯିବୁ।
କହ।
ମାମୁ ଗୋ, ଦୁତି ବୋଲି ନାମ ଦେଲେ ରାଧିକା, ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତା, ଅଶ୍ୱମେଧ ଯଜ୍ଞରେ ଶେଷରେ ରାମ ଆନନ୍ଦେ ଚାଲିଲେ ବୈକୁଣ୍ଠ ଧାମ ଗୋ, ସାପ୍ୟ ଦେଇ ଚାଲିଗଲେ।
ଓ
ହାୟ ହାୟ ହାୟ।
ଆଗ ସେହି ମୁଇଁ ଯେ ସୁବର୍ଣ୍ଣ ପିତୁଲା।
ସୁବର୍ଣ୍ଣ।
ହଁ, ଆଗ ସେଇ ମୁଇଁ ଯେ ସୁବର୍ଣ୍ଣ ପିତୁଲା, ଆମ ରଙ୍ଗ ସଙ୍ଗ ହେଲା ନନ୍ଦର ଭଲା।
ହଁ।
କିଏ ରେ?
ତୁମର ଆଡୁ ଦୁଇଟା ପିଲା ଗୋ, ଦୁଇଟା ପିଲା ଲାଜା ହଉଛେ ତେ କାହା ଦେ।
କେତେଟା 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 କେତେଟା? ବୁଆ କିଏ ଦୁଇ ପିଲାର ମା ମରବା କାନେ ଦୁତି କେ?
ମତେ ବାନ୍ଧନ ମାରି ବୋଲତେ ଗାଡ଼ସୁଆ।
ଏସିନ ଫାନି ଦେଲା ଦି ଛୁଆ।
ଆଗ ବେନି ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଉଦ୍ଧବ ଖଳକାର ମହାମେରୁ, ଆଗ ପାଣ୍ଡବଙ୍କ ରକ୍ଷା ପାଇଁ ଆରେ ଖଳକାର ଯେ ମୋର ବିବର ଖୋଲିଲେ, ଆଗ ଖଳକାର ଯେ ମୋର ବିବର ଖୋଲିଲେ, ଖାଣ୍ଡବ ବନକୁ ଯାଇ ଭାବଗ୍ରାହୀ, ଶୁଣ ଧୀର ସ୍ଥିର ହୋଇ ଗୋ।
ହାୟ ହାୟ। ସଖା, ଯେ ପଦ କାଣା ଅଛେ?
ବୋଲଛେ।
ସଖା, ନିଜ ଛିଦ୍ର ନ ଜାଣନ୍ତି ପର ଛିଦ୍ର ଭୁଗା ଟୁପା, ନିଜ ଦେହରେ ବୁଲୁଛନ୍ ମଶା, ପରକୁ ବୋଲଛନ୍ ଲୋକ ହସା।
ହଁ,
ଆଗ ଜ୍ୟୋତି, ତୁମର କଥା ତମେ କହୁଛ ଯେ କୃଷ୍ଣଙ୍କର ଔରସରୁ ଯେନ୍ ଦୁଇଟା ସୁତ ଜନ୍ମ ହେଇଥିଲେ, ସେ ସୁତ ମାନଙ୍କର ନାଁ କାଣା ବୋଇଲ?
ଉଦ୍ଧବ ଖଳକାର
ଓ ଦୁଇଟା ଛୁଆ।
ହୟ ହୟ, ନାଇଁ କହିବୁ ରେ କାହାକି। ହୟ ଯେ ସଖା, ଯେତେବେଳେ ଯେନ୍ ଦୁଇଟା ଛୁଆ ଜନ୍ମ ହେଇଥିଲେ,
ସବୁ ଜାଣି।
ହେ
ସେ ଛୁଆ ମାନେ କେନ୍ କାମେ ଲାଗିଥିଲେ ବୋଲି କହିଲେ?
ଆ
କେନ୍ କାମେ ଲାଗିଥିଲେ?
ଏ ବା ଖଲ୍ୟକାର ଯେ ବିବର ଖୋଲିଲେ ଖାଣ୍ଡବ ବନକୁ ଯାଇ ବୋଇଲେ।
ଖାଣ୍ଡବ ମନକେ ଯାଇ। ଆଗ ଜ୍ୟୋତି, ତମର କଥା ତମକୁ ଆମେ କହୁଛୁ ଯେ ତମର ଛୁଆ ମାନେ ଯେତେବେଳେ ବିବର ଖୋଲି ଯାଇଥିଲେ ଖାଣ୍ଡବ ମନକେ ପଞ୍ଚୁ ପାଣ୍ଡବକେ ରକ୍ଷା କରବାର ଲାଗି, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ଯୁଧିଷ୍ଠିର ତାଙ୍କର ମା କୁନ୍ତି ଗଲା ସାଙ୍ଗେ ନେଇଥିଲେ।
ହେ। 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 ଥିଲେ ସାଙ୍ଗେ ବେଶ ବେଶ।
ସଖା, ଯଦି ମୂଷା ପଟେ ଯଦି ମ୍ୟାଟ ଖୋଲୁଛେ, ଡଲା ଡଲା ଭଟାନକେ ବାହାରୁଛେ, ଯଦି ହେଡ଼େ ହେଡ଼େ ବୀର ମାନେ ଛଅ ଛଅ ଜଣ ଭିତରକେ ଢୁକିଛନ୍, ହେତ୍କି ମ୍ୟାଟଟା କାହିଁ ଗଲା ବୋ?
ହେ। ବାହାରୁଛେ ମାଛ। ସେ ମାଛ କାହିଁ ଗଲା କହ।
ସେ ମ୍ୟାଟ କାହିଁ ଗଲା? ଯଦି ଭଟାନକ ଯଦି ବାହାରିଥିତା, ସୋର ପାଇ ଯାଇଥିତେ, ମୂଷା ଧୁଙ୍ଗାଲା ବାଗିର ଧୁଙ୍ଗେଇ ଦେଇଥିତେ।
ସର ପାଇଯିବେ। ଘମ ଘମେଇ ଯାଇଥିତା।
ମାମୁ, ହେମେଟ କା କଲେ ଜାଣିଛୁ?
ଛଇ ମେ ପୁରା ସାବେ। ହେ ମ୍ୟାଟଟା କାହିଁ ଗଲେ?
ଆନିକରି ଛାତ ପକେଇଛୁ।
କଣ ଆଗ କିଏ ନେଇଯାଇଥିଲା?
ଛାତ ପକେଇଛ। ହେ ମାଡ଼।
କାର ଡର ନାଇଁ ନ।
ହେ ମାଡ଼ ନିକେ ମାଡ଼ ଖାଇଯିବେ, ହେନକେ ମାଛ ଆନିଯିବେ ଆରୁ।
କିଏ ନେଇଯିବ ସେ ମ୍ୟାଟ କେ?
ଗାର୍ସାତି ମୋର ପଲଟିଆ ହେବୁ ପିଲା କାଣା ଦେବେ ତାର।
ହୟ ହୟ ହୟ,
ତୁଇ ଦେମି ବଲସିବା ଠକସୁ ମା।
ତମେ ଦେମ ବଲସ ଠକସ।
କାହିଁ ଗଲା ସେ ମ୍ୟାଟ?
ମାମୁ ଗୋ,
ଓ।
ଛାତ ପକେଇଥିଲେ ବୋଲଛୁ।
କୃଷ୍ଣକୁ ବାମରୁ ଅସୁର ଜାତ ହେଲେ,
ଅନ୍ କରି କହ।
ଆଗ କୃଷ୍ଣଙ୍କ ବାମରୁ ଅସୁର ଜାତ ହେଲେ, ରକ୍ଷକାର ଭକ୍ଷର ପୁଣି ଯେ ତା ନାମ ଭୋଲେ। ଆଗ ଶୁଣ ଶୁଣ କୃପା ସିନ୍ଧୁ, ଆଗ ରକ୍ଷକାର ଯେ ରକ୍ଷଣ କରୁଥାଏ, ଆଗ ଭକ୍ଷକାର ଯେ ଭକ୍ଷଣ କରୁଥାଏ।
ଆଚ୍ଛା ଆଚ୍ଛା। ହୟ ହୟ।
ଦୀନବନ୍ଧୁ ଏ ତୁମେ ଶୁଣ ଶୁଣ କୃପା ସିନ୍ଧୁ।
ସଖା, ଏଇଟା ସତ୍ କଥା। ଯେତେବେଳେ ତାମାନେ ବିବର ଖୋଲି ଗଲେ ଖୈଲତକାର ଯେ ମୁଇଁ ତ ଗୋଟେ କପଟିଆ ଜାଣିଛୁ, ମୁଇଁ ଜାନି ପାଇଲି, ମୁଇଁ ପଠେଇଥିଲି ଖୈଲତକାରକେ, ତାହାକେ ଗୁପ୍ତ ରଖିକରି ବୋଲେ ସେତ୍କି ବେଲର ତାମାନେ ଚୋରା ପ୍ରୀତି ଛୁଆ କିନି ବୋଲେ ସେ ଖୋଲିଥିଲା ମ୍ୟାଟ କି।
ଓ ମୁଇଁ ଜାନି ପାଇଲି ବଲ। ହେ। ହଁ। ହେ। ହେ। ହେ।
ବୋଲେ ସେ ଯେତେବେଳେ ମ୍ୟାଟ ବାହାରିଲା, ସେଇ ମୋର ଦୁହି ଅଙ୍ଗରୁ ଯୁଡ଼େ ଅସୁର ଜାତ କଲି।
ହେ। ରକ୍ଷ ଆର ଭକ୍ଷ।
ବୋଲେ ସେ ରକ୍ଷ ଭକ୍ଷ ରକ୍ଷ ରକ୍ତେଲ ଗଲା।
ଭକ୍ଷ୍ୟ ଖାଇତେଲ ଗଲା।
ସଖା, ସତ୍ କଥା। ଆଗ ଜ୍ୟୋତି। ଗୁଟେ ମୁନୁଷ ଯଦି ଥରେ ଯଦି ଖାଉଛେ, ତିନ ଥର ଝାଡ଼ା ଯାଉଛେ।
ତିନ ଥର ଝାଡ଼ା ଯାଉଛେ।
ବୋଇଲେ ଟିରିପ ଟିରିପ ମ୍ୟାଟ୍ ଯଦି ଖାଇଛେ, ଯଦି ରକ୍ଷ ଭକ୍ଷ, ସେ ଦୁଇ ଛୁଆ ଖାଇ ଦେଇଛନ୍।
ସେ ଦୁଇ ଛୁଆ। ବେଶ।
ବୋଇଲେ ସେମାନେ ହଗଲେ କି ନି ହଗି?
ଯଦି ନେଇ ହଗଲେ ତ ପୁରା ପେଟ ଫୁଲେଇକିରି ମରବେ।
ପେଟ ଫୁଲେଇକିରି ମରବେ।
ଆର୍ ଯଦି ହଗଲେ ବିବର ଚୁଟି ହେଇଯିବା।
ଚୁଟି ହେବା।
ହଗଲେ
ସେମାନେ ହଗଲେ କି ନି ହଗି?
ମାମୁ ଗା।
ହଁ।
ସବୁ ମହାପ୍ରଭୁଙ୍କ ମାୟା ଜାଣିଛୁ କି ନି?
ସଖା।
ଓ, ବୋଲେ ବାବୁ ସେଟା ମାୟା କହିଦେଇଥିଲେ।
ମୋର୍ ନାଁ ହଉଛେ ମାୟାଧର।
ଆର୍ ବଢ଼ଲ ଧର ନାଇଁ ସେରବା।
ନାଇଁ ସେ। ବୋଲେ ସବୁକେ ତାମାନେ ସେଟା ମାୟା କରିଦେଲି।
ହଁ, ହଁ।
ବୋଲେ ଯେତେ ତାମାନେ ଖାଇଲେ ଗଲା ଜିରି ଯା।
ଜିରି ଯା। ଆଚ୍ଛା, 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 ଆଚ୍ଛା।
ସଖା, ଏଇଟା ଆମର
ଏଇଟା ଆମର ଦୁତି ବନେ ଗୋ, ଦୁତି ବନେ ଗୋ, କଥା ସନ୍ତନେ।
ହଁ। ଏ ଆଖି ଆଖି ତୁଇ ଦିଶୁଛୁ, ଇ ମୋର ଛାତି ତଲେ ତୁଇ ବସିଛୁ। ଇଟା କାଣା କଲୁ? ମତେ ଛାଡ଼ି କରି ଧନରେ କାହିଁ ରହେଲୁ? ମତେ ଛାଡ଼ି କରି ସୁନା ଗୋ କେନେକେ ଗଲୁ? ଆଖି ଆଖି ତୁଇ ଦିଶୁଛୁ, ଛାତି ତଲେ ତୁଇ ବସିଛୁ। ଆଖି ଆଖି ତୁଇ ଦିଶୁଛୁ, ଛାତି ତଲେ ତୁଇ ବସିଛୁ। ଇଟା କାଣା କଲୁ? ମତେ ଛାଡ଼ି କରି ଧନରେ କାହିଁ ରହେଲୁ? ମତେ ଛାଡ଼ି କରି ସୁନା ଗୋ କେନେକେ ଗଲୁ? ମାମା, ଏ ପହେଲା ଦେଖାତି ପହେଲା ହସିତି, ହେଇଥିଲୁ ମନର ଜାଗା, ଦେଇଦେଲୁ କେତେ ଯେ ସଜା। ଯେତେ ବୁଝାଲେ ବି ନାଇଁ ବୁଝେ ଧନ, ହେଉଛେ ମୋର ଗୁନି ଗୋ, ଲଗେଇଦେଲୁ କାମ ମନେ। ପିରତି ଜାଲେ ତୁଇ ଫସାଲୁ, ନୂଆ ସପନ ମତେ ଦେଖାଲୁ। ପିରତି ଜାଲେ ତୁଇ ଫସାଲୁ, ନୂଆ ସପନ ମତେ ଦେଖାଲୁ। ଇଟା କାଣା କଲୁ? ଛାଡ଼ି କରି ଧନରେ କାହିଁ ରହେଲୁ? ଛାଡ଼ି କରି ସୋନା ଗୋ କେନେକେ ଗଲୁ? ମାମା, ମତେ କେନ୍ତା ପଚରାଲେ ପିଲା କଥାଟେ?
ବୁଆ, ମତେ ପଚରାବ?
ବାବୁ କେ ପଚରାନି ମୁଇଁ।
କାଁ ବୋଲୁଛ?
ଭାଲି ଜାନଲା ଛୁଆ ଲୋକ ପଚରନ ପଚରନ ତତେ ପଚରେଇ ଦେଲା।
ହଏ।
ତୁଇ ବୁଢୀ ମାଝି ଗଲେ।
ମୋରଟା ଶ୍ରୀମୁଖ, ତମରଟା ଥୁତନା। ମୋର ବି ପାଲି ଅଛି ଆହଦେ।
ଯୋ।
କୁଞ୍ଜ ଘରେ କିମ୍ବା ହେଲ ଜନ୍ମ, ବନ୍ଦୀ ଘରେ କିମ୍ବା ହେଲ ଜନ୍ମ ବାପ, ଶ୍ୟାମ ଘନ ମୋର ବାପ ନନ୍ଦନାନ। ବନ୍ଦୀ ଘରେ କିମ୍ପା ହେଲ ଜନ୍ମ, ବନ୍ଦୀ ଘରେ କିମ୍ପା ହେଲ ଜନ୍ମ ବାପ, ଶ୍ୟାମ ଘନ ମୋର ବାପ ନନ୍ଦ। ହାତେ ଗୁଡ଼ା ଲୋହାର ବେଲି ଗୋ ପିନ୍ଧିଥିଲେ ବନମାଳୀ।
କାଁ ହେଲା?
ହାତେ ଗୁଡ଼ା ଲୋହାର ବେଲି ଗୋ ପିନ୍ଧିଥିଲେ ବନମାଳୀ। ବନ୍ଦୀ ଘରେ କିମ୍ପା ହେଲ ଜନ୍ମ, ବନ୍ଦୀ ଘରେ କିମ୍ପା ହେଲ ଜନ୍ମ ବାପ, ଶ୍ୟାମ ଘନ ମୋର ବାପ ନନ୍ଦନାନ। ମାମୁ, ଆଉ ଜାଗା ନେଇ ଥାଇ କି ଘର ଦ୍ୱାର ନେଇ ଥାଇ? ତାଙ୍କର ମା ବାପା କ୍ୟା ପାପ କରିଥିଲେ ତାହାକେ ବନ୍ଦୀ ଘରେ ଜନ୍ମ ଗ୍ରହଣ କରିଥିଲେ?
ଯେ ନାଇଁ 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 ନାଇଁ, ମୋର ମା ବୁଆ ଯାଁ ପାପ କଲେ ତମର କାଁ ଗଲା କହ ତ?
ବନ୍ଦି ଘରେ ଜନ୍ମ କଲେ କି ଯେନ ଗଲେ ଜନ୍ମ କଲେ ତମ
ଯେନ ଗଲା କଲେ ମୁଇଁ ଖେତେ ଗଲା ମତେ ଜନ୍ମ କରିଥିବେ, ଡାକ୍ତରଖାନା ଗଲା ଜନ୍ମ କରିଥିବେ।
ରେ ତମର ମା କାଣା ଖାଇକରି ଜନ୍ମ କରିଥିଲେ ଯେ ମା?
ଭାତ ଖାଇକିରି ଭାତ।
ହଏ, ନାଇଁ ତ କହ ଜଲ୍ଦି।
ଆଁ ସଖା, ଯେ ବନ୍ଧିଶାଳାର କଥା କହ ବୋଲୁଛନ୍। ଆଁ କହିଦେମା ଯଉଛେ ଟାଇମ କାଁ କରବୁ ସଖା?
କହିଦିଅ, କହିଦିଅ।
ଆଗ ପୁଛିଲ ଯା ସଂଶୟ ଫିଟାଇ କହିବି ତାକେ ତୁ ବ୍ରହ୍ମା ବୋଲି ଜଣେ ଥିଲା। ଆଗ ଭାରିଜା ନିମନ୍ତେ ବନକୁ ଗଲା, ଆଗ ଯତନ ପ୍ରକାରେ କୁଶ ଶୁକାଇଲା, ଆଗ କପିଲା ତା ଗ୍ରାସ କଲା ଗୋ ଶୟନୀ, ତୁମକୁ କହୁଛି ଭଲା। ଆଗ ମାଳ ମାରି ଋଷି ବନ୍ଦନ କଲେ ଆସିଣ ଗୋ ସୁରଭି ତହୁଁ ଦେଖିଲେ। ଆଗ ଦ୍ୱାପରେ ଯାଇ ଗୁରୁ ସେବି କରି ଏ ଜ୍ଞାନ ପାଇବ ଭଲେ ଗୋ ଶୟନୀ, ଏ ଜ୍ଞାନ ପାଇବ ଭଲେ। ଆଗ କର ଯୋଡ଼ି ଋଷି ଗିରି ଭୋ ମାତା ମୁକତି ବୋଇଲେ ଥର ସୁରଭି ବୋଇଲେ ନୁହେଁ ପ୍ରଭାବ। ଆଗ ଦ୍ୱାପରେ ଯାଇ ପତି ପତ୍ନୀକୁ ପୂଜିବ, ଆଗ ବସୁଦେବ କାମ ବହିବେ, ଆଗ କୃଷ୍ଣ ଜନ୍ମିବେ କୋଲର ଗୋ ଶୟନୀ, ଥିବ କଂସ ବନ୍ଧି ଘର। ଆଗ ଶ୍ରୀକୃଷ୍ଣ ଜନ୍ମ ଯୋଉ ହେବେ ତୁମକୁ ବନ୍ଧନ ପାରି କରିବେ, ଏମନ୍ତ ସମାଚାର ଅଟେ ଏହି ତୋ ଆଗେ ଦେଲି ବୁଝାଇ। କହେ ଜୟଦେବ କରିଲେ ପ୍ରଚାର। ଆଗ ଶୁଣିଲେ ଭାଇ ଭଉଣୀ ଗୋ ଶୟନେ, ସନ୍ଦେହ ଗଲା କି ନାହିଁ? ଆଗ ଜ୍ୟୋତି, ତୁମେ ଜାଣା ବଲବ ତାଣା ଦେମି ଗୋ, ତୁମେ ସେ ମୋର ମାଇ ଘରକେ ଘେ ଆଣି ଦିଅ।
ସତ ମାମୁ?
ହଏ ହଏ।
ଆଣି ଦେବା ନ କାଲକେ ନେଇ ଯାଉ।
ମୋର ସାମାନ ତ ଜାଣିଛୁ ତୁଇ। ଏନ୍ତା ବେଲେ ତମେ ଯାଅ, ଆମେ ଯିମୁ ତମର ମାଇ ଘର।
ସଖା, ଦେଖ ଦୁତିକେ ନେଇକରି ଯିବ, ମୁଇଁ ଯାଉଛେ।
ମାମୁ, ଚାଲି ବସ କରା ହବା। କେନ୍ ଗାଡ଼ି ଥି ଯିବୁ ବୋଲୁଛୁ? ଆଜକାଲ କେନ୍ ଗାଡ଼ି ଥି ଯାଉଛନ୍? ତୋକେ ପଠେଇଛେ। ଏ ସବାରି ଥି ବସି କରିବୁ ଆସନ ସାଜି, ହାତ ମେହେନ୍ଦି ମାଖି ଯିମି ହସି ହସି।
ଭାଇ 10 ଟଙ୍କା ଦେଇଛନ୍ ଫୁକା ସହିତ। ଭଗବାନ ତାର ମନସ୍କାମନା ପରିପୂର୍ଣ୍ଣ କରି ବୋଲନ୍ ଦେବା। ତାଙ୍କର ସପରିବାର କଲ୍ୟାଣ କରି ବୋଲନ୍ ଦେବା। ଆଉ ଥରେ ଗୋ ମାମୁ। ଏ ସଭାରୀତି ବସି କରିବୁ ଆସନ ସାଜି। ଆରେ ହାତ ମେହେନ୍ଦି ମାଖି ଯିମି ହସି ହସି। ଏ ସଭାରୀତି ବସି କରିବୁ ଆସନ ସାଜି। ହାତ ମେହେନ୍ଦି ମାଖି ଯିମି ହସି ହସି। କାହାର ମୁହଁ ଦେଖି କରି ଦିନ ବିତାମି। ହେ ବାବୁ ଲାଗି ତ, ହେ ପିଲା ଲାଗି ତ ହେଲା ବଦନାମ ମୋର ପ୍ୟାରା ଜିନ୍ଦଗି। ବାବୁ ଲାଗି ତ ହେ ଧନ ଲାଗି ମୋର ହେଲା ବଦନାମ ମୋର ପ୍ୟାରା ଜିନ୍ଦଗି। ଏଇଟା ଛୁଆ ମୋର ଖେଲବା ନାଇଁ। ମାମୁ। ଚାଲି ବସ ଖରା ହବା। ଆଗ ତହୁଁ ଦୁତିକା ସତ୍ ପରେ।